Hello friends, welcome back to my channel. Friends, ଆଜିର ଭିଡ଼ିଓରେ ଆମେ 34 ସାଇଜ୍ର ସୁଟ୍ର କଟିଂ କରିବା। ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍, ସେୟାର ନିଶ୍ଚୟ କରିଦେବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଚାଲନ୍ତୁ, ଡେରି ନକରି ଆମେ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଫ୍ରଣ୍ଟ ଆଉ ବ୍ୟାକ୍ ଏକା ସାଙ୍ଗରେ କଟିଂ କରିବି, ସେଥିପାଇଁ ମୁଁ ଫ୍ରଣ୍ଟ ପାର୍ଟ ଆଉ ବ୍ୟାକ୍ ପାର୍ଟ ଏକା ସାଙ୍ଗରେ ନେଇଛି। ସୁଟ୍ ଲମ୍ବା ହେଉଛି ମୋର 37। 37ରେ ମୁଁ 2 ଇଞ୍ଚ ପ୍ଲସ୍ କରିଛି। ଟୋଟାଲ ଲେନ୍ଥ ନେଇଛି ମୁଁ 39। 1.5 ଇଞ୍ଚ ତଳେ ଫୋଲ୍ଡ ପାଇଁ ଏବଂ ଅଧା ଇଞ୍ଚ ମୁଁ ଉପରେ କାନ୍ଧ ସିଲେଇ ପାଇଁ ଏକ୍ସଟ୍ରା ନେଇଛି। କାନ୍ଧ ନେବି ମୁଁ 6.5 ଇଞ୍ଚ। କାଖ ନେବି ମୁଁ 7 ଇଞ୍ଚ। ଅଣ୍ଟା ପାଇଁ ମାର୍କ କରିବି 13 ଇଞ୍ଚରେ। ହିପ୍ ପାଇଁ ମାର୍କ କରିବି 20 ଇଞ୍ଚରେ। ଏ ମାର୍କ ଗୁଡ଼ିକୁ ମୁଁ ସିଧା କରିଦେବି। ଚେଷ୍ଟ 34 1/4 ନେବି ଆଉ 8.5 ଇଞ୍ଚରେ ମୁଁ ଚେଷ୍ଟ ପାଇଁ ମାର୍କ କରିବି। ଅଣ୍ଟା ହେଉଛି 30 ଇଞ୍ଚ, 30ର 1/4 ନେବି ଆଉ 7.5 ଇଞ୍ଚରେ ମୁଁ ଅଣ୍ଟା ପାଇଁ ମାର୍କ କରିବି। ହିପ୍ ହେଉଛି 34, 34 1/4 ନେବି ଆଉ 8.5 ଇଞ୍ଚରେ ମୁଁ ହିପ୍ ପାଇଁ ମାର୍କ କରିବି। ଏବେ ତିନିଟା ମାର୍କକୁ ମିଶେଇ ଦେବି। ସିଲେଇ ମାର୍ଜିନ ପାଇଁ ମାର୍କ କରିବି। ଚେଷ୍ଟ ପାଖରେ ନେବି 2 ଇଞ୍ଚ, ଅଣ୍ଟା ପାଖରେ ନେବି 2 ଇଞ୍ଚ ଏବଂ ହିପ୍ ପାଖରେ ନେବି ମୁଁ 1.5 ଇଞ୍ଚ। ତିନିଟା ମାର୍କକୁ ମିଶେଇ ଦେବି। ହିପ୍ ପାଖରେ 10 ଇଞ୍ଚ ଅଛି, ତ ମୁଁ ଘେର ପାଇଁ ବି 10 ଇଞ୍ଚ ମାର୍କ କରିବି। ଏବେ ଉପରୁ ତଳ ପର୍ଯ୍ୟନ୍ତ ସିଧା ଲାଇନରେ ଟାଣିଦେବି। ଇଞ୍ଚ ଟେପଟିକୁ ଫୋଲ୍ଡ କରିବି ଏବଂ ଯୋଉଠି ହେଲା ସେଠି ମାର୍କ କରିବି ଏବଂ ବ୍ୟାକ୍ ଆର୍ମ ହୋଲ୍ ପାଇଁ ସେପ୍ ଦେଇଦେବି। ଭିତର ପଟେ ହାଫ୍ ଇଞ୍ଚ ମାର୍କ କରିବି ଏବଂ ଫ୍ରଣ୍ଟ ଆର୍ମ ହୋଲ୍ ପାଇଁ ସେପ୍ ଦେଇଦେବି। ନେକ୍ ଚଉଡ଼ା ନେବି ମୁଁ 2.5 ଇଞ୍ଚ। ନେକ୍ର ଲମ୍ବା ନେବି ମୁଁ 6.5 ଇଞ୍ଚ। ଫ୍ରଣ୍ଟ ଆଉ ବ୍ୟାକ୍ର ମୁଁ ସେମ୍ ନେବି। ନେକ୍ ପାଇଁ ରାଉଣ୍ଡ ସେପ୍ ଦେଇଦେବି। କାନ୍ଧ ଡାଉନ୍ କରିବି ହାଫ୍ ଇଞ୍ଚରେ ଏବଂ କଟିଂ କରିଦେବି। ପ୍ରଥମେ ମୁଁ ବ୍ୟାକ୍ ଆର୍ମ ହୋଲ୍ କଟିଂ କରିବି। ବ୍ୟାକ୍ ପାର୍ଟଟିକୁ ଅଲଗା କରିଦେବି ଏବଂ ଫ୍ରଣ୍ଟ ପାର୍ଟର ଆର୍ମ ହୋଲ୍ କଟିଂ କରିଦେବି। ये फ्रंट पार्ट और ये बैक पार्ट। ତ ଏକ ସାଇଡ୍ ରଖିଦେବି। ଏବେ ମୁଁ ହାତ କଟିଂ କରିବି। ହାତର ଲମ୍ବା ହେଉଛି ମୋର 4 ଇଞ୍ଚ। 4 ଇଞ୍ଚରେ 1 ଇଞ୍ଚ ପ୍ଲସ୍ କରିଛି ଏବଂ 5 ଇଞ୍ଚ ମୁଁ ଟୋଟାଲ ଲମ୍ବା ନେଇଛି। 2.5 ଇଞ୍ଚ ମାର୍କ କରିବି ଉପରୁ ଏବଂ ଆର୍ମ ହୋଲ୍ ପାଇଁ ମୁଁ 7.5 ଇଞ୍ଚ ମାର୍କ କରିବି ଏବଂ ରାଉଣ୍ଡ ସେପ୍ ଦେଇଦେବି। ହାତ ମୁହୁରି ପାଇଁ ମୁଁ 5.5 ଇଞ୍ଚ ମାର୍କ କରିବି ଏବଂ ଦୁଇଟା ମାର୍କକୁ ମିଶେଇ ଦେବି। ଏବେ ସିଲେଇ ମାର୍ଜିନ ପାଇଁ ମୁଁ 2 ଇଞ୍ଚରେ ମାର୍କ କରିବି, ଉପରେ ବି ଆଉ ତଳେ ବି। ଦୁଇଟା ମାର୍କକୁ ମିଶେଇ ଦେବି ଏବଂ ଫ୍ରଣ୍ଟ ପାଇଁ ମୁଁ ହାଫ୍ ଇଞ୍ଚରେ ସେପ୍ ଦେଇଦେବି। ଏବେ ହାତର କଟିଂ କରିଦେବି। ଏବେ ଖୋଲିଦେବି ଏବଂ ଭିତରେ ପଟେ ଯୋଉ ହାଫ୍ ଇଞ୍ଚ ସେପ୍ଟାକୁ କଟିଂ କରିଦେବି। ତ ଫ୍ରେଣ୍ଡସ୍, ଆମର କଟିଂ କମ୍ପ୍ଲିଟ୍ ହେଲା। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ପୁରା ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସାଥିରେ ଦେଖା ହବ।